ଜହ୍ନଠୁ 25 କି.ମି. ଦୂରରେ ଚନ୍ଦ୍ରୟାନ-୩। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲାଣ୍ଡର। ଇସ୍ରୋର ମୁନ୍ ମିଶନରେ ଆଉ ପାଦେ ଆଗେଇଲା ଚନ୍ଦ୍ରୟାନ-୩। ଆଜି ଭୋର ସମୟରେ ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ ସଫଳ ହୋଇଛି। ଚନ୍ଦ୍ରର ଆହୁରି ନିକଟତର ହୋଇଛି ଏହି ଲ୍ୟାଣ୍ଡର। ଏହାର ଗତି, ଚନ୍ଦ୍ରପୃଷ୍ଠରୁ ଦୂରତା ଉଭୟ କମିଛି। ବର୍ତ୍ତମାନ ଲ୍ୟାଣ୍ଡର 25 କିଲୋମିଟର ଗୁଣା 134 କିଲୋମିଟର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମା କରୁଛି। ଇସ୍ରୋ ପକ୍ଷରୁ ଏହା ନେଇ ସୂଚନା ଦିଆଯାଇଛି। ଏହି କକ୍ଷପଥରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। 2 ଦିନ ପୂର୍ବେ ଲ୍ୟାଣ୍ଡର ପ୍ରଥମ ଡିବୁଷ୍ଟିଂ ହୋଇଥିଲା। ଏବେ ରହିଲା ଶେଷ ଅଗ୍ନି ପରୀକ୍ଷା। ଆସନ୍ତା 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତା ଭିତରୁ ରୋଭାର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଏହି ସମୟରେ ଚନ୍ଦ୍ରପୃଷ୍ଠ କେଉଁ ପଦାର୍ଥରେ ତିଆରି ତାହା ଖୋଜିବ। ଏହା ସହ ଜଳର ମଧ୍ୟ ସନ୍ଧାନ କରିବ। ସେପଟେ ଗୁରୁବାର ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହୋଇଥିଲା ଲ୍ୟାଣ୍ଡର। ଏବେ ପ୍ରପଲସନ୍ ମଡ୍ୟୁଲ ପୃଥିବୀ ଚାରିପଟେ ମାସ ମାସ, ଏପରିକି ବର୍ଷ ବର୍ଷ ମଧ୍ୟ ଘୁରି ବୁଲିବ ଓ ବାୟୁମଣ୍ଡଳ ସମ୍ପର୍କରେ ତଥା ମେଘରୁ ଆସୁଥିବା ଆଲୋକର ପୋଲାରାଇଜେସନ୍ ସମ୍ପର୍କରେ ତଥ୍ୟ ଗ୍ରହଣ କରିବ। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ସନ୍ଧ୍ୟା ସାଢେ ୭ଟାରେ ଏହି ମ୍ୟାଚ୍ ଖେଳାଯିବ। ତିନିଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଆଜିର ମ୍ୟାଚ୍ ଜିତି ସିରିଜ ବିଜୟ ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ଚେକ୍ ଦେଇ ପ୍ରଥମ ବିଜୟ ସହିତ ସିରିଜକୁ ଫେରିବାକୁ ଉଦ୍ୟମ କରିବ ଘରୋଇ ଦଳ। ପ୍ରଥମ ଦିନିକିଆରେ ବର୍ଷା ବାଧକ ସାଜିଥିଲା। ଡିଏଲ୍ଏସ୍ ନିୟମ ଆଧାରରେ 2 ରନରେ ବିଜୟ ହୋଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଟି-20 ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଆୟାରଲାଣ୍ଡ 139 ରନ୍ ସଂଗ୍ରହ କରିଥିଲା। ଜବାବରେ ଡିଏଲ୍ଏସ୍ ନିୟମ ମୁତାବକ 6.5 ଓଭରରେ 47 ରନ୍ କରି ପ୍ରଥମ ଟି-20କୁ ଜିତି ନେଇଥିଲା ଭାରତ। ଆଜିର ମ୍ୟାଚ୍ ଜିତିବାକୁ ଉଭୟ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନ୍ୟୁଜ୍ର ସଠିକ୍ ସୂଚନା ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Bureau report, Shubhangi media.